ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପଞ୍ଚମ ପଞ୍ଚାୟତ ସମିତି ବୈଠକ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆସ୍କା ଲୋକସଭା ସଦସ୍ୟଙ୍କ ପ୍ରତିନିଧି ଶିଶିର ମିଶ୍ର, ହିଞ୍ଜିଳି ବିଧାୟକ ପ୍ରତିନିଧି ଦିଗାମ୍ବର ନାହକ ଉଭୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହିତ ସମ୍ମାନିତ କରାଯିବା ସହିତ ତାକରଡ଼ା ସରପଞ୍ଚ ରାଜେନ୍ଦ୍ର କୁମାର ସେଠୀଙ୍କ ଅକାଳ ବିୟୋଗ ଘଟିଥିବା ଯୋଗୁଁ ଅମରାତ୍ମାର ସଦ୍ଗତି କାମନା ପାଇଁ ନୀରବ ପ୍ରାର୍ଥନା କରିବା ପରେ ସମିତି ବୈଠକ ଆରମ୍ଭ ହୋଇଥିଲା। ଜିପିଓ ସୁଶାନ୍ତ କୁମାର ବେହେରା ଗତ ସମିତି ବୈଠକର ବିବରଣୀ ପାଠ କରିବା ପରେ କୃଷି, ଜଳସମ୍ପଦ, କ୍ଷୁଦ୍ର ଜଳସେଚନ, ଉଠା ଜଳସେଚନ, ମହିଳା ଶିଶୁ ବିଭାଗ, ବିଦ୍ୟୁତ୍, ଗ୍ରାମ ଉନ୍ନୟନ, ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଜଳଯୋଗାଣ, ପଞ୍ଚାୟତ ବିଭାଗର ଆସିଥିବା ଅଧିକାରୀମାନେ ନିଜ ନିଜ ବିଭାଗର ଚାଲିଥିବା କାର୍ଯ୍ୟ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନନ୍ଦିନୀ ନାଳ ମଛାକୋଟଠାରେ 55 ବର୍ଷ ତଳେ ନିର୍ମିତ ଘାଇର ପୁନରୁଦ୍ଧାର ସହିତ ଜଳଧାରଣ କ୍ଷମତା ବୃଦ୍ଧି ପାଇଁ ଏଜ ପ୍ରସ୍ତାବ ରାଜ୍ୟ ସରକାରଙ୍କ ନିକଟକୁ ପ୍ରସ୍ତାବ ପଠାଇବାକୁ 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ ମତ ପ୍ରକାଶ କରିଥିଲେ। ଏମ୍ଏଲ୍ ବିଭାଗର କନିଷ୍ଠ ଯନ୍ତ୍ରୀ ନିଜ ଅଫିସ କେବେ ଆସୁନଥିବା କି ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନଙ୍କ ଫୋନ୍ ଉଠାଉନଥିବା, ବିଭାଗ ଅଧୀନରେ କେଉଁଠିକି କାର୍ଯ୍ୟ ଚାଲିଛି ତାହା ଜାଣିପାରୁନଥିବା, ବିଭାଗ ଅଧୀନରେ ଚାଲିଥିବା କାମଗୁଡ଼ିକ ନିର୍ମମାନ ବୋଲି ଠୁରୁବୁରାଇ ସରପଞ୍ଚ ପ୍ରଭାତ ଆଚାରୀ କ୍ଷୋଭ ପ୍ରକାଶ କରିଥିଲେ। ପିଏମ୍ କିଷାନ, ସିଏମ୍ କିଷାନ ଯୋଜନା ଅନଲାଇନ୍ ଦରଖାସ୍ତ ପଞ୍ଜୀକରଣ ପାଇଁ ଚାଷୀମାନେ ଗ୍ରାମଗୁଡ଼ିକରେ ଜନସେବା କେନ୍ଦ୍ରମାନେ ସାହାଯ୍ୟ ସହଯୋଗ କରୁନଥିବା, କୃଷକ ସାଥୀମାନେ ଦୀର୍ଘ 8 ମାସ ହେଲା ସେମାନେ ପାରିତୋଷିକ ମିଳିନଥିବାରୁ ସେମାନେ କୌଣସି କାମ କରୁନାହାନ୍ତି ବୋଲି ଅନେକ ନିର୍ବାଚିତ ପ୍ରତିନିଧି ଅଭିଯୋଗ କରିଥିଲେ। ଧାନ କଟା ଆରମ୍ଭ ହୋଇ ସାରିଲାଣି। ଶେରଗଡ଼ ବ୍ଲକର ଅମୁଆ ରବି ଫସଲ କରିବାକୁ ଚାହୁଁଥିବା ଚାଷୀମାନଙ୍କୁ କ'ଣ ପାଇଁ ଏଯାଏ ବିହନ ଦିଆଯାଇନି, କେବେ ଦିଆଯିବ ବୋଲି ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏବଂ ନିର୍ବାଚିତ ପ୍ରତିନିଧିମାନେ ସମସ୍ତେ ମିଳିମିଶି କାର୍ଯ୍ୟ କଲେ ଶେରଗଡ଼ ବ୍ଲକର ଉନ୍ନତି ବିକାଶ ତ୍ୱରାନ୍ୱିତ ହୋଇପାରିବ। ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଅଧିକ ଫୋକସ୍ ଦେବାକୁ ଆସ୍କା ସାଂସଦ ପ୍ରତିନିଧି ଶିଶିର ମିଶ୍ର ସମସ୍ତଙ୍କୁ ଅନୁରୋଧ କରିଥିଲେ। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ମିଳିମିଶି ଭାଇଚାରା ରଖି ସମିତ ଭାବେ କାର୍ଯ୍ୟ କରିବା, ସରକାରୀ କର୍ମଚାରୀମାନେ ଲୋକପ୍ରତିନିଧିମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ କାମ କଲେ ଶେରଗଡ଼ ବ୍ଲକ ଶ୍ରେଷ୍ଠ ବିକାଶଶୀଳ ହୋଇପାରିବ ବୋଲି ବ୍ଲକ ଅଧ୍ୟକ୍ଷ ମତ ପ୍ରକାଶ କରିଥିଲେ। ଏହି ବୈଠକରେ ବିଡିଓ ଶିବାଶିଷ ବରାଳ, ବ୍ଲକ ଉପାଧ୍ୟକ୍ଷ ସୁଧାସ୍ମିତା ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟା ନିବେଦିତା ପ୍ରଧାନ, ମନୋରମ ପଲାଇ, ଚିତ୍ତରଞ୍ଜନ ପାଣିଗ୍ରାହୀ, ସରପଞ୍ଚ ଟୁକୁଣା ଦାସ, ଗୁରୁନାଥ ପଲାଇଙ୍କ ସମେତ ଡାକ୍ତର ମନ୍ମଥ ବେହେରା, ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ ନବୀନ ପାତ୍ର, ବ୍ଲକ ସହକାରୀ ଯନ୍ତ୍ରୀ ସୀମାଞ୍ଚଳ ଦାସ, ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ଗିରୀଶ ନାୟକ, ଜଳସେଚନ ବିଭାଗ ପିତ୍ତଳ କନିଷ୍ଠ ଯନ୍ତ୍ରୀ ରମାକାନ୍ତ ଦାସ, ଆରଡବ୍ଲ୍ୟୁଏସ୍ଏସ୍ କନିଷ୍ଠ ଯନ୍ତ୍ରୀ ମଳୟ ନାୟକ, ଶଶାଙ୍କ ଶେଖର ପାଢ଼ୀ, ସିଡିପିଓ, ବିଇଓ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।